ଶୁଣ, ଆହେ ଶୁଣ ଚତୁର, ଆହେ ଚତୁରୀ ବର, ଆହେ ଚତୁରୀ ବର, ଲଙ୍କାରେ ମୋର ନିବାସ ହେ ବୀରବର। ମୋ ଭାଇ ଦଶାନନ, ନାମ ଅଟେ ରାବଣ, ନାମ ଅଟେ ରାବଣ। ନାଗ ନର ସୁର ଭୟ କରନ୍ତି ଜାଣ। ମଝିଆ ଭାଇ ଜାଣ, ନାମଟି କୁମ୍ଭକର୍ଣ୍ଣ, ନାମଟି କୁମ୍ଭକର୍ଣ୍ଣ। ବରଷକେ ଥରେ ତାର ହୁଏ ଭୋଜନ। କନିଷ୍ଠ ବିଭୀଷଣ, ମୋର ନାମଟି ଜାଣ, ମୋର ନାମଟି ଜାଣ। ସୁପନଖା ବୋଲି ନାମ ଅଟେ ବଖାଣ। ହେ ସୁନ୍ଦର ପୁରୁଷ, ସୁଦୂର ଲଙ୍କା କଟକରେ ହେଉଛି ମୋର ଘର। ମୋ ଜ୍ୟେଷ୍ଠ ଭ୍ରାତାଙ୍କ ନାମ ଦଶାନନ ରାବଣ। ଦେବଲୋକ ଠାରୁ ନାଗ ଲୋକ ଯାଏ ମୋ ଭାଇର ପାଦ ତଳେ ଖଟିଥାନ୍ତି। ମୋ ମଝିଆ ଭାଇଙ୍କ ନାମ ହେଉଛି କୁମ୍ଭକର୍ଣ୍ଣ। ବରଷକେ ଥରେ ସେ ଭୋଜନ କରିଥାନ୍ତି, ଭୋଜନ। ମୋ ସାନ ଭାଇଙ୍କ ନାମ ବିଭୀଷଣ। ଆଉ ମୁଁ ହେଉଛି ସେଇ ବିଶ୍ରବା ନନ୍ଦିନୀ, ନାମ ମୋର ସୁପନଖା। ହେଲେ ଏ ଅଗନାଗନି ବନସ୍ତରେ ମୁଁ ତୁମ ନିକଟକୁ କାହିଁକି ଆସିଛି ଜାଣିଛ? ପ୍ରଣୟ ନାହିଁ ମୋର, ସେଥି ଯୋଗୁ ହେ ବୀର, ସେଥି ଯୋଗୁ ହେ ବୀର। ଆସିଛି ତୁମ ପାଖକୁ ଥରେ ବକର। ତୁମ ପାଇଁ ହେ ବୀର, ଯୋଡ଼ା ଡାଳିମ୍ବ ସାର, ଯୋଡ଼ା ଡାଳିମ୍ବ ସାର। ଯେଉଁ ଫଳ ଲାଗି ଋଷ୍ୟ ଶୃଙ୍ଗ ପାଗଳ। ଯଦି ଭାଗ୍ୟରେ ଥିବ ଏହା ଭୋଗ କରିବ, ଏହା ଭୋଗ କରିବ। କଳ୍ପତରୁ ବୋଲେ ମନେ ପକାଉଥିବ। ହେ ଶ୍ୟାମଳ ବର୍ଣ୍ଣ ପୁରୁଷ, ମୋର ଆଜି ପର୍ଯ୍ୟନ୍ତ ବିବାହ ହୋଇନାହିଁ, ବିବାହ। ଆରେ ଆସ, ତୁମ ନାରୀଙ୍କୁ ଛାଡ଼ି ଦେଇ ଥରେ ମୋ ସହିତ ରମଣ କର, ରମଣ। ହେ ସୁନ୍ଦର ପୁରୁଷ, ମୁଁ ତୁମ ପାଇଁ ଦୁଇ ଗୋଟି ଫଳ ଆଣିଛି, ମୋ ଫଳ, ଯେଉଁ ଫଳ ପାଇଁ ଦିନେ ଋଷ୍ୟ ଶୃଙ୍ଗମୁନି ପାଗଳ ହୋଇଥିଲେ, ପାଗଳ। ଆରେ ଆସ, ଆରେ ଆସ ନା, ମୋ ସହିତ ରମଣ କର, ରମଣ।
ସୁନ୍ଦରୀ, ଋଷ୍ୟ ଶୃଙ୍ଗ ଟଳିଅଛି ସତ୍ୟ, କିନ୍ତୁ ମୋହ ଦ୍ୱାରା କିଛି କାର୍ଯ୍ୟ ହୋଇପାରିବ ନାହିଁ। ଦେଖ, ସୌମିତ୍ରୀ ବସିଛନ୍ତି ହୋଇ ଏକା କରି, ନାହିଁ ତାଙ୍କର ଲଳନା, ଭାବୁଛନ୍ତି ପୁଣି। ତୁମେ ରାଜକୁମାରୀ, ସେ ରାଜସୁତ, ତୁମ୍ଭ ଦୁହିଁଙ୍କ ପ୍ରଣୟ ହୋଇବ ନିହତ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଅଟେ ସେ ମୋହ। କଳହ ନଥିଲେ ଦୁଇ ରତ୍ନ କରିବାର। ଦେଖୁଛ ତ, ପାଶେଛନ୍ତି ଜନକ ଦୁହିତା, ତାଙ୍କ ଛଡ଼ା ଯେ ଆସେ ଭୋଗିଯାଏ ଶାସ୍ତି। ଯାଅ ସୁନ୍ଦରୀ, ବେଶୀ କିଛି କହିବାର ନାହିଁ ପ୍ରୟୋଜନ।
ସତେ? ତୁମ କନିଷ୍ଠ ଭ୍ରାତା ନିକଟକୁ ଗଲେ ସେ ମତେ ନିଶ୍ଚୟ ଗ୍ରହଣ କରିବେ ତ?
ହଁ ସୁନ୍ଦରୀ, ଯାଇ ଥରେ ଦେଖ।
ହେଉ, ଯାଉଛି ମୁଁ ତାଙ୍କରି ନିକଟେ।
ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ।